ରାତି ପାହିଲେ ରାଜନୈତିକ ଦଳଙ୍କ ପାଇଁ ଦ୍ୱିତୀୟ ଟେଷ୍ଟ। ମଇଦାନରେ 5 ଲୋକସଭା, 35 ବିଧାନସଭା ପାଇଁ ମୋଟ 279 ଜଣ ପ୍ରାର୍ଥୀ ରହିଛନ୍ତି। 2014ରେ 5ଟି ଲୋକସଭାରୁ 4ଟି ବିଜେଡି ଜିତିଥିବା ବେଳେ ଗୋଟିଏ ଥିଲା ବିଜେପି ହାତରେ। ସେହିପରି 35ଟି ବିଧାନସଭା କ୍ଷେତ୍ରରୁ 23ଟି ଥିଲା ବିଜେଡି ହାତରେ।
ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା ଓ 35ଟି ବିଧାନସଭା ପାଇଁ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଆସିକା ଲୋକସଭା ପାଇଁ ମଇଦାନରେ ଅଛନ୍ତି 8 ପ୍ରାର୍ଥୀ। ମତଦାତାଙ୍କ ସଂଖ୍ୟା 15,39,000। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ବିଜେଡିର ପ୍ରମିଳା ବିଷୋୟୀ, ବିଜେପିର ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଓ ସିପିଆଇର ରାମକୃଷ୍ଣ ପଣ୍ଡା। 2014ରେ ଏଠାରୁ ସାଂସଦ ଥିଲେ ବିଜେଡିର ଲଡୁ କିଶୋର ସ୍ୱାଇଁ। ଏହି ଲୋକସଭା ଅଧୀନରେ ଥିବା ବିଧାନସଭା କ୍ଷେତ୍ରର 7ଟି ଆସନରୁ 2014ରେ 7ଟି ଯାକ ଥିଲା ବିଜେଡି ହାତରେ। ଏ ଲୋକସଭା ଅଧୀନରେ ଆସୁଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି। ବରଗଡ଼ ଲୋକସଭା ପାଇଁ ମଇଦାନରେ ଅଛନ୍ତି 6 ପ୍ରାର୍ଥୀ। ମତଦାତାଙ୍କ ସଂଖ୍ୟା 15,94,000। ପ୍ରମୁଖ ପ୍ରାର୍ଥୀ ବିଜେଡିର ପ୍ରସନ୍ନ ଆଚାର୍ଯ୍ୟ, ବିଜେପିର ସୁରେଶ ପୂଜାରୀ ଓ କଂଗ୍ରେସର ପ୍ରଦୀପ ଦେବତା। 2014ରେ ଜିତିଥିଲେ ବିଜେଡିର ପ୍ରଭାସ ସିଂ। ଏହି ଲୋକସଭା ଅଧୀନରେ ଥିବା 7ଟି ବିଧାନସଭା କ୍ଷେତ୍ରରୁ 2014ରେ ବିଜେଡି 3ଟି, କଂଗ୍ରେସ ଓ ବିଜେପି 2ଟି ଲେଖାଏଁ ଆସନରେ ଜିତିଥିଲେ। ଏଥର ବିଜେପୁରରୁ ବିଜେଡି ପ୍ରାର୍ଥୀ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ 2ଟି ସ୍ଥାନରୁ ନିର୍ବାଚନ ଲଢ଼ୁଛନ୍ତି। ସେହିପରି 2014ରେ ଝାରସୁଗୁଡ଼ାରୁ ଜିତିଥିବା କଂଗ୍ରେସ ପ୍ରାର୍ଥୀ ନବକିଶୋର ଦାସ 2019ରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ଏଥର ଭଟଲି ବିଧାନସଭା ଆସନରୁ ଲଢ଼ୁଥିବା ମନ୍ତ୍ରୀ ସୁଶାନ୍ତ ସିଂ, ଅତାବିରାରୁ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସୁନ୍ଦରଗଡ଼ ଲୋକସଭା ପାଇଁ ମଧ୍ୟ କାଲି ଭୋଟିଂ। ପ୍ରାର୍ଥୀଙ୍କ ସଂଖ୍ୟା 8, ଭୋଟର ସଂଖ୍ୟା 15 ଲକ୍ଷ। ପ୍ରମୁଖ ପ୍ରାର୍ଥୀ ଅଛନ୍ତି ବିଜେଡିର ସୁନିତା ବିଶ୍ୱାଳ, ବିଜେପିର ଜୁଏଲ ଓରାମ ଓ କଂଗ୍ରେସର ଜର୍ଜ ତିର୍କୀ। 2014ରେ ଏଠାରୁ ଜିତିଥିଲେ ବିଜେପିର ଜୁଏଲ ଓରାମ। ଏହି ଲୋକସଭା ଅଧୀନରେ ଥିବା 7ଟି ବିଧାନସଭା କ୍ଷେତ୍ରରୁ 2014ରେ ବିଜେଡି 2, କଂଗ୍ରେସ 2, ବିଜେପି, ସିପିଏମ୍ ଓ ସମତା କ୍ରାନ୍ତି ଦଳ ଗୋଟିଏ ଲେଖାଏଁ ଆସନ ଜିତିଥିଲେ। ସୁନ୍ଦରଗଡ଼ ବିଧାନସଭା କ୍ଷେତ୍ରରେ 2014ରେ କଂଗ୍ରେସର ବିଜୟ ପ୍ରାର୍ଥୀ ଯୋଗେଶ ସିଂ ଏବେ ବିଜେଡିର ସୁନ୍ଦରଗଡ଼ ପ୍ରାର୍ଥୀ। ସେହିପରି ବୀରମିତ୍ରପୁରରୁ 2014ର ବିଜୟୀ ପ୍ରାର୍ଥୀ ସମତା କ୍ରାନ୍ତି ଦଳର ଜର୍ଜ ତିର୍କୀ ଏବେ ସୁନ୍ଦରଗଡ଼ ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ। କନ୍ଧମାଳ ଲୋକସଭା ଆସନ ପାଇଁ 5 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଭୋଟର ସଂଖ୍ୟା 12,59,000। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ବିଜେଡିର ଡକ୍ଟର ଅଚ୍ୟୁତ ସାମନ୍ତ, ବିଜେପିର ଐର ଖାରବେଳ ସ୍ୱାଇଁ ଓ କଂଗ୍ରେସର ମନୋଜ କୁମାର ଆଚାର୍ଯ୍ୟ। 2014ରେ ଏହି ଆସନରୁ ଜିତିଥିଲେ ହେମେନ୍ଦ୍ର ଚନ୍ଦ୍ର ସିଂ। ତାଙ୍କ ମୃତ୍ୟୁ ପରେ ଏଠାରେ ହୋଇଥିବା ଉପନିର୍ବାଚନରେ ଜିତିଥିଲେ ବିଜେଡିର ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଏହି ଲୋକସଭା ଅଧୀନରେ ଥିବା 7ଟି ବିଧାନସଭା କ୍ଷେତ୍ରରୁ 2014ରେ ବିଜେଡି 6ଟି ଓ କଂଗ୍ରେସ ଗୋଟିଏରେ ଜିତିଥିଲା। ଜି ଉଦୟଗିରିରୁ ଜିତିଥିବା କଂଗ୍ରେସର ଏକମାତ୍ର ପ୍ରାର୍ଥୀ ଏଥର ସ୍ୱାଧୀନ ଭାବେ ଲଢ଼ୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଭଞ୍ଜନଗରରୁ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ବଲାଙ୍ଗୀର ଲୋକସଭା ଆସନ ପାଇଁ ମଇଦାନରେ ଅଛନ୍ତି 8 ପ୍ରାର୍ଥୀ। ଭୋଟର ସଂଖ୍ୟା 17,13,000। ଦ୍ୱିତୀୟ ପର୍ଯ୍ୟାୟରେ ଏହି ଲୋକସଭାରେ ଭୋଟର ସଂଖ୍ୟା ସର୍ବାଧିକ। ଏଥର ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ବିଜେଡିର କଳିକେଶ ସିଂଦେଓ, ବିଜେପିର ସଙ୍ଗୀତା କୁମାରୀ ସିଂଦେଓ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପୁଅ କଂଗ୍ରେସର ସମରେନ୍ଦ୍ର ମିଶ୍ର। 2014ରେ ଏଠାରୁ ଜିତିଥିଲେ ବିଜେଡିର କଳିକେଶ ସିଂଦେଓ। ଏହି ଲୋକସଭା ଅଧୀନରେ ଥିବା ବିଧାନସଭା କ୍ଷେତ୍ରରୁ 2014ରେ ବିଜେଡି 5ଟି, କଂଗ୍ରେସ ଓ ବିଜେପି ଗୋଟିଏ ଲେଖାଏଁ ଆସନ ଜିତିଥିଲେ। ଏଥର ପ୍ରମୁଖ ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ବଲାଙ୍ଗୀରରୁ କଂଗ୍ରେସର ନରସିଂହ ମିଶ୍ର ଓ ପାଟନାଗଡ଼ରୁ ବିଜେପିର କନକବର୍ଦ୍ଧନ ସିଂଦେଓ। ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା 5ଟି ଲୋକସଭା ଆସନରୁ 2014ରେ ଆସିକା, କନ୍ଧମାଳ, ବରଗଡ଼ ଓ ବଲାଙ୍ଗୀର ଏପରି 4ଟି ଆସନ ଜିତିଥିଲା ବିଜେଡି। ସୁନ୍ଦରଗଡ଼ ଜିତିଥିଲା ବିଜେପି। ସେହିପରି 35ଟି ବିଧାନସଭା ଆସନରୁ ବିଜେଡି 23, କଂଗ୍ରେସ 6, ବିଜେପି 4, ସିପିଏମ୍ ଓ ଏସ୍କେଡି ଗୋଟିଏ ଲେଖାଏଁ ଆସନରେ ଜିତିଥିଲେ। Bureau report, Kalinga TV.